ଆମର ଜାତକର ଅଷ୍ଟମ ଗୃହ ହେଉଛି ଏକ ରହସ୍ୟ ଗୃହ। ଆମ ଲାଇଫରେ ଯେତେ ପ୍ରକାର ରହସ୍ୟ ହୁଏ, ଯେତେ ସିକ୍ରେଟ୍ କାର୍ଯ୍ୟ କରୁ, ଯେତେ ଆମେ ଚେଞ୍ଜ ହଉ ନିଜକୁ, ଏସବୁ ଅଷ୍ଟମ ଗୃହରୁ ମିଳିଥାଏ। ଅଷ୍ଟମ ଗୃହ ହେଉଛି ରହସ୍ୟ ଗୃହ, ଡେଥ୍ ଘର, ଡିଭୋର୍ସ ଘର, ଡିଟାଚ୍ ଘର, ମୋକ୍ଷର ଘର। ଯେଉଁମାନଙ୍କର ଏଇ ଘରେ ଶୁଭ ଗ୍ରହ ଥାଆନ୍ତି, ଯେମିତି ବୃହସ୍ପତି ଥାଆନ୍ତି, ସେମାନେ ମୋକ୍ଷ ଆଡ଼କୁ ଯାଇଥାନ୍ତି। ଏଇ ଲାଇଫର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ସହିତ ଡିଟାଚ୍ ହେବେ, ସେ ତାପରେ ସେମାନେ ଏକୁଟିଆ ହେଇଯିବେ। ସମସ୍ତଙ୍କର ସେ ନିୟର ଆଉ ଡିଅରଙ୍କର ଡେଥ୍ ବି ଦେଖିଥାନ୍ତି, ଆଉ ସେମାନେ ସମସ୍ତେ ଦୂରେଇ ଗଲେ ପରେ ହିଁ ଜଣେ ମୋକ୍ଷ ଆଡ଼କୁ ଯାଇଥାଏ। ଏଇଠି ହାଉସ୍ରେ ଶନି ଭଗବାନ ରହିଲେ ସେମାନେ ଦୀର୍ଘାୟୁ ବି ହେଇଥାନ୍ତି, ବହୁତ ଦିନ ସମସ୍ତେ ଚାଲିଯିବେ, ସେ ବଞ୍ଚିଥିବେ। ଏଇଠି ହାଉସ୍ରେ ଶୁଭ ଗ୍ରହ ରହିଲେ ଭଲ, ଅଶୁଭ ଗ୍ରହ ରହିଲେ ବି ଆହୁରି ଭଲ। ଅଶୁଭ ଗ୍ରହ ଏଇଠି ହାଉସ୍ରେ ରହିଲେ ଇଏ ହେଉଛନ୍ତି ଏକ ରାଜଯୋଗ ହେଇଥାଏ, କିନ୍ତୁ ସବୁବେଳେ ନୁହେଁ। ଏଇଠି ହାଉସ୍ରେ ଯଦି ପ୍ଲୁଟୋ ରହିଲେ ବହୁତ ବଡ଼ ଆକ୍ସିଡେଣ୍ଟରୁ ସେମାନେ ହୁଏ ଲାଇଫ୍ରେ ବଞ୍ଚି ବି ଯିବେ, କିନ୍ତୁ ଲାଇଫ୍ର ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଘର, ବହୁତ ବଡ଼ ଚେଞ୍ଜ ହେବ। ଏଟାକୁ ମାରକ ଘର କୁହାଯାଏ। ଆର ବିପରୀତ ଘର ହେଉଛି ଦୁଇ ଘର, ଦୁଇ ଘର ଆଉ ଆଠ ଘର, ଏ ଦୁଇଟାକୁ ମାରକ ଘର କୁହାଯାଏ, ଫାଇନାନ୍ସ ଘର କୁହାଯାଏ। ଯେଉଁମାନେ ରେଭିନ୍ୟୁ, ଫାଇନାନ୍ସ ସବୁ ଯେତେ ଅଛି ଆମର ଫାଇନାନ୍ସ ଦିଗ, ବ୍ୟାଙ୍କ, ଏସବୁର ଘରର ହେଉଛି ଏଇଠି ହାଉସ୍। ଏଇ ଘରେ ବହୁତ ଭଲ ଗ୍ରହ ଥିଲେ ଏଇ ଦିଗରେ ସେମାନେ ଜବ୍ ବି କରିଥାନ୍ତି। କିନ୍ତୁ ଏଇଠି ହାଉସ୍ ହେଉଛି ଆଉ ଏକ ଦିଗ ହେଉଛି, ଏଇ ଘରରେ ଯେଉଁମାନଙ୍କର ସବୁ ପ୍ଲାନେଟ୍ ଥାଆନ୍ତି ସେମାନେ ମନ୍ତ୍ର, ତନ୍ତ୍ର, ଗୁଣି ଟୁଣି, କୁଣ୍ଡଳିନୀ ଜାଗରଣ ଏଇସବୁ କାର୍ଯ୍ୟରେ ଇଣ୍ଟରେଷ୍ଟ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ପ୍ରତି ସେମାନଙ୍କର ଅଗାଧ ଜ୍ଞାନ, ପାଣ୍ଡିତ୍ୟ ଜ୍ଞାନ ମିଳେ। ଏଇମାନେ ହିଁ ଆର ଜନ୍ମରେ ହିଁ ଥିବେ, ଜ୍ୟୋତିଷ ଥାଆନ୍ତି କିମ୍ବା କିଛି ସାଧୁ ସନ୍ଥ ସନ୍ନ୍ୟାସୀ ଥାଆନ୍ତି। ଆଉ ଧର୍ମ ସ୍ଥାନରେ ମୃତ୍ୟୁ ହେବ ଯେଉଁମାନଙ୍କର, ସେମାନଙ୍କର ଏଇଟ୍ ହାଉସ୍ରେ ବୃହସ୍ପତି ଥାଆନ୍ତି। ଏଇଟ୍ ହାଉସ୍ରେ ସବୁଠୁ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି ବୃହସ୍ପତି, କାରଣ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଜ୍ଞାନ, ଅମାପ ଜ୍ଞାନ। ଯେଉଁମାନଙ୍କର ଏଇଟ୍ ହାଉସ୍ରେ ଗୁରୁ ଥାଆନ୍ତି ସେମାନଙ୍କୁ ଜ୍ଞାନ, ବିଭିନ୍ନ ପ୍ରକାର ଜ୍ଞାନ ତାଙ୍କୁ ସେମାନଙ୍କୁ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ରବି ବି ଥାଆନ୍ତି ଏଇଠି ହାଉସ୍ରେ, ଗଭର୍ଣ୍ଣମେଣ୍ଟର ସେମାନେ ଜବ୍ କରିବେ, ଅଫିସର ବି ହେବେ। ଯେଉଁମାନଙ୍କର ଚନ୍ଦ୍ର ଥାଏ, ବହୁତ ଟ୍ରାନ୍ସଫର୍ମେସନ୍ ସେମାନେ ଲାଇଫ୍ରେ ହେଇଥାଏ। ରାଗ, ଚିଡ଼ା, ମୁଣ୍ଡବିନ୍ଧା ଏସବୁ ବହୁତ କାମ ସବୁ ନେଗେଟିଭ୍ କଲା ପରେ ଏତେ ସୁନ୍ଦର ସେମାନଙ୍କ ଲାଇଫ୍ର ପଜିଟିଭ୍ ଦିଗ ଆସିଯାଇଥାଏ। ଏଇଠି ହାଉସ୍ରେ ଯେଉଁମାନଙ୍କର ମଙ୍ଗଳ ଥାଆନ୍ତି, ଆକ୍ସିଡେଣ୍ଟ ହେଇଥାଏ, ଖଣ୍ଡିଆ କପରା, ଅପରେସନ୍ ଇଏ ବି ହେଇଥାଏ, କିନ୍ତୁ ସେମାନଙ୍କର ଲାଇଫ୍ର ଏକ ବହୁତ ବଡ଼ ଚେଞ୍ଜ ହେ। ୱାରିୟର ସେମାନେ, ସେନାପତି, ସେମାନେ ବହୁତ ପରିଶ୍ରମ କରନ୍ତି, କାମ କରିବେ, ନିଜକୁ ପ୍ରୁଭ୍ କରିବା ବି ଚେଞ୍ଜ ହେଇଯାଇଥାଏ। ଯେଉଁମାନଙ୍କର ବୁଧ ଥାଏ, ସେମାନେ ଫାଇନାନ୍ସ ଦିଗରେ ଜବ୍ ଫବ୍ କରନ୍ତି, ସିଏ କରନ୍ତି, ଚାର୍ଟାର୍ଡ଼ କରନ୍ତି, ବ୍ୟାଙ୍କ ଜବ୍ କରନ୍ତି, ବିଭିନ୍ନ ପଇସା ରିଲେଟେଡ଼୍ କାମ ସବୁ କରିଥାନ୍ତି। ଯେଉଁମାନଙ୍କର ଗୁରୁ ଥାଆନ୍ତି ସେମାନଙ୍କୁ ଜ୍ଞାନ, ଅମାପ ଜ୍ଞାନ, ଜ୍ୟୋତିଷ ଶାସ୍ତ୍ରରେ ପାଣ୍ଡିତ୍ୟ, ସେମାନେ କୁଣ୍ଡଳିନୀ ଜାଗରଣ କରନ୍ତି, ସାଧୁ ସନ୍ଥ ସହିତ ସେମାନେ କନେକ୍ଟ ହୁଅନ୍ତି, ଆଉ ସେମାନେ କୌଣସି ତୀର୍ଥ ଜାଗାରେ ସେମାନଙ୍କର ମୃତ୍ୟୁ ବି ହେଇଥାଏ। ଶନି ଥିଲେ ଦୀର୍ଘା ହୁଅନ୍ତି, ପଇସା ସମ୍ପତ୍ତି ଏସବୁ ମିଳିଥାଏ। ରାହୁ ଥିଲେ ସେମାନଙ୍କୁ ଅଚାନକ ସେମାନେ ଲାଇଫରେ ସବୁ ବହୁତ ବଡ଼ ଚେଞ୍ଜ ହୁଏ। କେତୁ ଥିଲେ ସେମାନଙ୍କୁ ମୋକ୍ଷର ମାର୍ଗ ମିଳିଥାଏ। ଏଣୁ ଏଇଠି ହାଉସ୍ ହେଉଛି ଗୋଟେ ବହୁତ ସୁନ୍ଦର ହାଉସ୍, ଆକୁ ନେଗେଟିଭ୍ ଭାବିବେ ନାହିଁ। ସବୁ ହାଉସ୍ର ମୂଲ୍ୟ ଅଛି। ଆଉ ଯେଉଁମାନଙ୍କର ଏଇଠି ହାଉସ୍ରେ ପ୍ଲାନେଟ୍ ଥାଏ ସେମାନଙ୍କୁ ଅନ୍ୟର ଧନ ସମ୍ପତ୍ତି ସବୁ ମିଳିଥାଏ, ପାଟର୍ନାଲ ପ୍ରପର୍ଟି ମିଳିଥାଏ। କିନ୍ତୁ ଇନଲଜ୍, ଶାଶୁ କିମ୍ବା ଶାଶୁଘର ଲୋକଙ୍କ ସହିତ ଭଲ ରିଲେସନ୍ ବି ରହିନଥାଏ, ଆଉ ଡିଭୋର୍ସ, ଡେଥ୍ ଏସବୁ ସହିତ ବି କନେକ୍ଟ ହୁଅନ୍ତି, ଆଉ ଲାଇଫ୍ର ବଡ଼ ଚେଞ୍ଜ ହେଇଥାଏ। ଯେଉଁମାନଙ୍କର ଜାତକରେ ଗ୍ରହଣ ଯୋଗ ଅଛି, ପରାଗ ଯୋଗ ଅଛି, ପିତୃଦୋଷ ଅଛି, ଆପଣ ରେଗୁଲାର ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ, ଆପଣଙ୍କୁ କିଛି କଷ୍ଟ ଲାଘବ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।